ବିରୋଧୀ ବିଜେପି ଏବଂ କଂଗ୍ରେସ ନେତାଙ୍କ ଭରସାରେ ବିଜେଡି। ପୁଣି ବିଜେଡିରେ ମିଶିଲେ ବିଜେପି ଓ କଂଗ୍ରେସର ନେତା। ବିଜେଡିରେ ସାମିଲ ହେଲେ ବିଜେପି ନେତା ପ୍ରଭାସ ପାଣିଗ୍ରାହୀ। ଗତକାଲି ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ପଦରୁ ଇସ୍ତଫା ଦେଇଥିଲେ ପ୍ରଭାସ। ପେଶାରେ ଜଣେ ଶିକ୍ଷାବିତ୍ ଭାବେ ପରିଚିତ ପ୍ରଭାସ ବଲାଙ୍ଗୀରରେ ବିଜେପିକୁ ସୁଦୃଢ଼ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେଣୁ ତାଙ୍କ ଭଳି ଜଣେ ଦକ୍ଷ ରାଜନେତା ବିଜେପି ଛାଡ଼ି ବିଜେଡିରେ ମିଶିବା ପରେ ଦଳର ଶକ୍ତି ବୃଦ୍ଧି ହୋଇଥିବା ସାଂସଦ ସସ୍ମିତ ପାତ୍ର କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ ସମସ୍ତଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର ଓ ବଲାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ। କଳିକେଶ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାମରୁ ପ୍ରେରଣା ପାଇ ସେ ବିଜେଡିରେ ମିଶିଛନ୍ତି। ମିଶିକି ବଲାଙ୍ଗୀରର ବିକାଶ କରିବୁ, ସେପଟେ ଦଳରେ ଭାଇ ଭାଇ ପରି କାମ କରିବେ ବୋଲି କହିଛନ୍ତି ପ୍ରଭାସ ପାଣିଗ୍ରାହୀ। କେନ୍ଦ୍ର ବିଜେପି କଂଗ୍ରେସ ମୁକ୍ତ ଭାରତ ନାରା ଦେଉଥିବା ବେଳେ ବଲାଙ୍ଗୀରରେ କଂଗ୍ରେସ ଯୁକ୍ତ ବିଜେପି ଚାଲିଛି, ଯେଉଁଥିପାଇଁ ସେ ବିଜେପି ଛାଡ଼ିଲେ। ବିଜେଡିରେ ରହି ସ୍ୱାଭିମାନର ସହ ସହଭାଗିତା ନେଇ କାମ କରିବେ ବୋଲି କହିଛନ୍ତି ପ୍ରଭାସ।
ଆମର ସହିତ ମଞ୍ଚରେ ଅଛନ୍ତି ଶ୍ରୀ ପ୍ରଭାସ କୁମାର ପାଣିଗ୍ରାହୀ ମହୋଦୟ, ଯିଏକି ଭାରତୀୟ ଜନତା ପାର୍ଟିର ବଲାଙ୍ଗୀର ଜିଲ୍ଲାର ସଭାପତି ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ। ଭାରତୀୟ ଜନତା ପାର୍ଟିକୁ ଯିଏ ଠିଆ କରିଥିଲେ, ଆଜି ସିଏ ଆମ ସହିତ ବିଜୁ ପରିବାର, ବିଜୁ ଜନତା ଦଳରେ ସମ୍ମିଳିତ ହେଇଥିବାରୁ କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ କରୁଛୁ।
ଆମେ ସୁଯୋଗ ପାଇଛୁ ବଲାଙ୍ଗୀରରେ ମିଶିକରି ବିକାଶ କରିବା ପାଇଁ, ଉନ୍ନତି କରିବା ପାଇଁ ତାଙ୍କର ଗୋଟେ ଗାଇଡିଂ ଫୋର୍ସ ଥିବ। ତାକୁ ମୁଁ ଆନ୍ତରିକ ଦିଲରେ ଦଳକୁ ସ୍ୱାଗତ କରୁଛି।
କିନ୍ତୁ ବଲାଙ୍ଗୀରରେ ଭାଜପା ହଉଛେ କଂଗ୍ରେସ ଯୁକ୍ତ ଭାଜପା, ଯେନ୍ଥିର୍ ଲାଗି କି ମୁଇଁ ଭାରତୀୟ ଜନତା ପାର୍ଟିର ଆଇଡ଼ିଓଲୋଜି କେଡରକେ ଛାଡ଼ିକରି ଆଜି ନନ୍ କଂଗ୍ରେସ ପଲିଟିକ୍ସ କରବାର୍ ଲାଗି ଆଜି ମୁଇଁ ବିଜୁ ଜନତା ଦଳରେ ସାମିଲ ହେଲି। ଯେ ନବୀନ ବାବୁଙ୍କର ଯେନ୍ କାମ ଅଛେ, ସେଥିରେ ସହଯୋଗିତା और ସହଭାଗିତା ନେଇକରି ସମଗ୍ର ଓଡ଼ିଶା ବିକାଶ କରବାର୍ ଲାଗି ନିଜକେ ସାମିଲ କରମେ।
ସେପଟେ ସୁନ୍ଦରଗଡ଼ରେ ଦିନକୁ ଦିନ ବିଜେଡି ସଂଗଠନ ଆହୁରି ସୁଦୃଢ଼ ହେଉଛି। କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ ସୁନ୍ଦରଗଡ଼ ଜିଲ୍ଲା ରଘୁନାଥପାଲ୍ଲୀର ପ୍ରଫୁଲ୍ଲ ସୁନିଆନୀ। 2009ରେ ସେ କଂଗ୍ରେସ ଟିକେଟରୁ ରଘୁନାଥପାଲ୍ଲୀ ବିଧାନସଭା ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ଏହି ମିଶ୍ରଣ ପର୍ବ ଅବସରରେ ସୁନ୍ଦରଗଡ଼ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼ାଇ କହିଛନ୍ତି, ଏସବୁ ଐତିହାସିକ ମୁହୂର୍ତ୍ତ। ମୁଖ୍ୟମନ୍ତ୍ରୀଙ୍କ ସମୃଦ୍ଧ ସଶକ୍ତ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ନେତାମାନେ କଂଗ୍ରେସ ଓ ବିଜେପି ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି। ବିଜେଡିରେ ମିଶିବା ପରେ ପ୍ରଫୁଲ୍ଲ ସୁନିଆନୀ କହିଛନ୍ତି, କଲେଜରେ ପଢ଼ିବା ସମୟରେ ଜନସେବା ପାଇଁ ଇଚ୍ଛା ଥିଲା, ହେଲେ ସୁଯୋଗ ମିଳୁନଥିଲା, ଏବେ ମିଳିଲା। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଜେଡିରେ ମିଶିଲି। ଯାହା ଦାୟିତ୍ୱ ମିଳିବ ସୁଚାରୁ ରୂପେ ତୁଲାଇବି।
ଇଏ ଖାଲି ସୁନ୍ଦରଗଡ଼ ଜିଲ୍ଲା ନୁହଁ, ସମଗ୍ର ରାଜ୍ୟରେ ଦେଖୁଛନ୍ତି ଯେଭଳି ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ ରହିଛି, ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା, ନବୀନ ଓଡ଼ିଶା ଗଠନ ଦିଗରେ ସହଯୋଗର ହାତ ବଢ଼େଇ ଆଜି ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି। ତାଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି।
କଲେଜରେ ପାଠ ପଢ଼ିବା ସମୟରୁ ମୋର ଗୋଟେ ଇଚ୍ଛା ଥିଲା ଲୋକଙ୍କ ସେବା କରିବା, କାମ କରିବା ପାଇଁ। ମୋତେ ସୁଯୋଗ ମିଳୁନଥିଲା। ଆଜି ଠିକ୍ ଟାଇମ୍ରେ ଠିକ୍ ଜାଗାରେ ମୋତେ ସୁଯୋଗ ମିଳିଛି।
ନିର୍ବାଚନ ଯେତିକି ନିକଟତର ହେଉଛି, ରାଜ୍ୟରେ ନେତାଙ୍କ ଦଳ ଡିଆଁ ସେତିକି ବଢ଼ୁଛି। ଫଳରେ କେଉଁ ସଂଗଠନ ସାମାନ୍ୟ ମଜବୁତ ହେଉଛି ତ ଆଉ କିଏ ଟିକିଏ ଦୁର୍ବଳ ହେଉଛି। ହେଲେ ସବୁଠୁ ବଡ଼ କଥା ହେଲା, ଦଳ ଡେଉଁଥିବା ନେତାଙ୍କୁ ଜନତା କେତେ ଭରସା କରୁଛନ୍ତି ତାହା ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।